ଲୋକାୟୁକ୍ତ ସଦସ୍ୟ ହେବେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ନାଁକୁ ଅନୁମୋଦନ ଦେଲେ ରାଜ୍ୟପାଳ, ସୁପାରିଶ କରିଥିଲା ଚୟନ କମିଟି। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ରେସ୍ରେ ଆଗରେ ଅଗ୍ନିଶମ ଡିଜି ବିକେ ଶର୍ମା। 1987-88 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଲୋକସଭାରେ ଆସିଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ପିଓକେ ପାଇଁ ଜୀବନ ଦେଇଦେବୁ। ବିଲ୍ ନେଇ ଗୃହରେ ଆଲୋଚନା। ବାତ୍ୟାରେ 24,176 କୋଟି ଟଙ୍କାର କ୍ଷୟକ୍ଷତି। ଫନି ରିପୋର୍ଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ପୁନରୁଦ୍ଧାର ପାଇଁ ଦରକାର 29,315 କୋଟି। ଏବଂ ଫେରିବ କାଳିଆ ଟଙ୍କା, ଅଯୋଗ୍ୟ ହିତାଧିକାରୀ ଫେରାଇବେ ଅର୍ଥରାଶି। ତାଲିକା ଯାଞ୍ଚ ପାଇଁ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପ୍ରକାଶ। ନାଁ ବାଦ କରିବାକୁ ଆବେଦନ କରିପାରିବେ ହିତାଧିକାରୀ।